ରାଇଜର କରାଟେ ଏକାଡେମୀ ବାଲୁଗାଁ ଟାଙ୍ଗୀ ଶାଖା ପକ୍ଷରୁ ମେଡାଲ ବଣ୍ଟନ କାର୍ଯ୍ୟକ୍ରମ ଅପସରା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ଟାଙ୍ଗୀ ଅଗ୍ନିଶମ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ଅଗ୍ନିଶମ ବିଭାଗର ଅଧିକାରୀ ଅବିନାଶ ପୃଷ୍ଟି ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ବିଭୂତିଭୂଷଣ ବୈଦ୍ୟ ଏବଂ ଟାଙ୍ଗୀ ଶାଖାର ମୁଖ୍ୟ ଦୁର୍ଯ୍ୟୋଧନ ମାନସିଂ ଯୋଗ ଦେଇଥିଲେ। ନିରବଚ୍ଛିନ୍ନ ଭାବେ ଦୀର୍ଘ 8 ବର୍ଷ ହେଲା ଟାଙ୍ଗୀ କରାଟେ ସ୍କୁଲର ମୁଖ୍ୟ ଶ୍ରୀଯୁକ୍ତ ମାନସିଂ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇ ଆସୁଛନ୍ତି। ଏହି ସ୍କୁଲର ଟ୍ରେନର ଶ୍ରୀଯୁକ୍ତ ମାନସିଂଙ୍କ ଅକ୍ଳାନ୍ତ ପରିଶ୍ରମ ଓ ପ୍ରଚେଷ୍ଟା ଯୋଗୁଁ ଏହି ଛାତ୍ରଛାତ୍ରୀମାନେ ଗୋଟେ ପରେ ଗୋଟେ ସଫଳତା ପାଇ ଆସୁଛନ୍ତି। ଏକ ବର୍ଣ୍ଣାଢ୍ୟ ପରିବେଶରେ ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଗୋଲ୍ଡ ମେଡାଲ, ସିଲଭର ଓ ବ୍ରୋଞ୍ଜ ମେଡାଲ ପ୍ରଦାନ କରାଯାଇଥିଲା।
ମେଡାଲ ଦିଆଯାଉଥିଲା, କ'ଣ କହିବେ?
ଆଜି ସାର୍କ ରାଇଜର କରାଟେ ଏକାଡେମୀର ବାଲୁଗାଁ ଶାଖା ଟାଙ୍ଗୀର ଆଜି ପଦକ ଉତ୍ସବ ହେଇଥିଲା। ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ପିଲାମାନେ କରିଛନ୍ତି, ଯାହାଫଳରେ ସେମାନଙ୍କୁ ଗୋଲ୍ଡ, ବ୍ରୋଞ୍ଜ ଆଉ ସିଲଭର ମେଡ଼ାଲର ଯାହା ଅଛି ପ୍ରଦାନ କରାଗଲା। ଆଉ ପିଲାମାନଙ୍କର ଶାରୀରିକ ଫିଟନେସ୍ ବଢ଼ିଆ ରହିଛି। ଆଉ ଏଇ ପିଲାମାନେ ହିଁ ଆଉ ଷ୍ଟେଟ୍ ଲେବୁଲରେ ଆଉ ନ୍ୟାସନାଲ୍ ଲେବୁଲରେ ଭଲ ପରଫର୍ମାନ୍ସ କରୁଛନ୍ତି। ଆଉ ମୁଁ ଆଶା କରୁଛି ପିଲାମାନଙ୍କୁ ବଢ଼ିଆ ପ୍ରଶିକ୍ଷଣ ଆହୁରି ଆଗକୁ ଦିଆଯାଉ, ଯେମାନେ ଭବିଷ୍ୟତରେ ଦେଶ ବାହାରେ ବି ଏମାନେ ଭଲ ପରଫର୍ମାନ୍ସ କରିବେ ଆଉ ଆମ ଦେଶର ଗର୍ବ।
ଫଙ୍କସନ୍ ଏଇଟା ଆମର ସ୍ପାର୍କ ରାଇଜର କରାଟେ ଏକାଡେମୀ ତରଫରୁ ଆମେ ଏଇଟାକୁ ଆରେଞ୍ଜମେଣ୍ଟ କରିଛୁ, ଯେଉଁଥିରେ କି 70 ଷ୍ଟୁଡେଣ୍ଟ ପାର୍ଟିସିପେସନ୍ କରିଛନ୍ତି। ଆଉ ବାଲୁଗାଁ ବ୍ରାଞ୍ଚ ୱିଥ୍ ଟାଙ୍ଗୀ ବ୍ରାଞ୍ଚ ୱିଥ୍ ଖୋର୍ଦ୍ଧା ବ୍ରାଞ୍ଚର ତିନିଟା ବ୍ରାଞ୍ଚର ଷ୍ଟୁଡେଣ୍ଟ ଏଠି ପାର୍ଟିସିପେସନ୍ କରିଛନ୍ତି। ଏଥିରେ ଆମେ ପିଲାଙ୍କର ବେଲ୍ଟ ଟେଷ୍ଟ ଏକ୍ଜାମିନେସନ୍ ନେବା ସହିତ ତାଙ୍କର ଆଡ଼ଭାନ୍ସ ଟ୍ରେନିଂ ଦେବୁ। ଆଉ ଏଇ କ୍ୟାମ୍ପରେ ଆମର ଷ୍ଟେଟ୍ ଚାମ୍ପିୟନ୍ ପିଲା ବି ଅଛନ୍ତି, ଆଉ ନ୍ୟାସନାଲ୍ ଲେବୁଲ୍ ପିଲା ବି ଅଛନ୍ତି, ଆଉ ଇଣ୍ଟରନ୍ୟାସନାଲ୍, ଓପନ୍ ଇଣ୍ଟରନ୍ୟାସନାଲ୍ ପିଲା ବି ଅଛନ୍ତି, ଯେଉଁମାନେ କି ଗୋଲ୍ଡ, ସିଲଭର, ବ୍ରଞ୍ଜ ପାଇଛନ୍ତି ଏସବୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ। ଆଉ ଏଇ ଆମର କରାଟେ ବହୁତ ପୁରୁଣା ଗେମ୍, ଯେଉଁଟାକି ମେଡ଼ାଲ୍ ଆମର ନ୍ୟାସନାଲ୍ ଲେବୁଲ୍ ପାଇଲେ ଓଡ଼ିଶା ପୋଲିସରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ମିଳୁଛି ପିଲାଙ୍କୁ। ତ ଏଥିରେ ପିଲାଙ୍କ ଫ୍ୟୁଚର୍ ବି ବ୍ରାଇଟ୍ ଅଛି କରାଟେରେ। ଆଉ ସମସ୍ତଙ୍କୁ ଆମେ ହାର୍ଡ଼ ୱାର୍କ କରାଉଛୁ, ଆଡ଼ଭାନ୍ସ ଟ୍ରେନିଂ ଦେଉଛୁ। ଜାପାନରୁ ବି ଟିଚରଙ୍କ ସହିତ ଟ୍ରେନିଂ ନେଇକି ଆସିକି ଆମେ ସେମାନଙ୍କୁ ପରଫର୍ମାନ୍ସ ଦେଖାଉଛୁ। ଆଉ ଯେଉଁଠି ବି ଅଲ୍ ଇଣ୍ଡିଆ ଲେବୁଲରେ କମ୍ପିଟିସନ୍ ହେଉଛି, ସେମାନଙ୍କୁ ନେଇକି ଆମେ ସେଥିରେ ପାର୍ଟିସିପେସନ୍ କରାଉଛୁ, ସେମାନଙ୍କର ନଲେଜକୁ ଡେଭଲପ୍ କରାଉଛୁ।
ମୋ ନାଁ ପୂଜାରାଣୀ ମିଶ୍ର। ଆମ ଘର ହେଉଛି କନ୍ଧନୟାଗଡ଼, ଚାନ୍ଦପୁର। ଆଉ ମୋ ଝିଅ ଏଠି କରାଟେ ଶିଖୁଛି। ଆଉ ଏଇଠି ଗୋଟେ ଆୟୋଜନ କରାହେଇଛି, ଯେଉଁଟାକି ବହୁତ ଭଲ ହେଇଛି। ଆ ଦ୍ୱାରା ପିଲାମାନେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇପାରିବେ। ଆଉ ବାହାରକୁ ଯେଉଁ ଝିଅମାନେ ଯାଉଛନ୍ତି, ସେମାନେ ନିଜର ସୁରକ୍ଷା କରିପାରିବେ। ଗୋଟେ ଝିଅ ବାହା ହେଇକି ଶାଶୁ ଘରକୁ ଗଲେ ମଧ୍ୟ ତା'ର ଏଇ ସୁରକ୍ଷାଟା ନିହାତି ଦରକାର। ଆଉ ଏଇ ଜିନିଷଟା ସେ ନିଜେ ବହୁତ ଶିଖିବା ଦରକାର, ଯାହାଦ୍ୱାରା ସେ ବାହାରେ ନିଜକୁ ସୁରକ୍ଷା କରିପାରିବ। ରାତିରେ ଝିଅମାନେ ବାହାରକୁ ଯାଉଛନ୍ତି, ଯାହାଫଳରେ ସେମାନେ ନିଜକୁ ସୁରକ୍ଷା ମଧ୍ୟ କରିପାରିବେ। ଏଇଗୁଡ଼ାକ ପିଲାଙ୍କ ପାଇଁ ନିଜର ଶାରୀରିକ, ଯେହେତୁ ଶାରୀରିକ ବ୍ୟାୟାମ ମଧ୍ୟ ଏହା ଦ୍ୱାରା ଶିଖାଯାଉଛି, ଯାହାଦ୍ୱାରା କି ପିଲା ନିଜେ ବି ନିଜକୁ ଫିଟ୍ ରଖିପାରିବେ। ଯେଉଁ ଭଳିଆ କରୋନା ସିଚୁଏସନ୍ ହେଲା, ଯେଉଁମାନେ ପିଲାମାନେ ଘରେ ରହିଲେ, ତା ଦ୍ୱାରା ପିଲାଙ୍କର କିନ୍ତୁ ଏଇ ଶାରୀରିକ ବ୍ୟାୟାମଟା ଜାରି ରହିଲା। ଯେହେତୁ ପିଲାମାନେ ଘରେ ରହିଲେ, କିନ୍ତୁ ୟାର ମଜା ବି ପିଲାମାନେ ନେଇପାରିଲେ। ଆଉ ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଆମର ଏଇ ପ୍ରୋଗ୍ରାମଟା ସବୁବେଳେ ଆଗକୁ ଚାଲୁ ରହିବ। ଧନ୍ୟବାଦ।
ଆପଣ କ'ଣ କହିବେ ସମାଜ ପାଇଁ?
ସମାଜ ପାଇଁ ମୁଁ ଏଇଆ କହିବାକୁ ଚାହିଁବି କି ଏଇଟା ପିଲାମାନଙ୍କ ପାଇଁ ନିହାତି ଦରକାର। ଆଉ ପିଲାମାନେ ଏଇଟା ଶିଖନ୍ତୁ, ଆଉ ସମାଜରେ ବି ଏଇଟା ପିଲା ଯାଇକି ଆଗେଇ
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।